ତାତିଲା ପୁରା ଓଡ଼ିଶା। ଆହୁରି 2 ଦିନ ତାତିବ ପୁରା ରାଜ୍ୟ। 43.5 ଡିଗ୍ରୀ ସହିତ ଏସିଆର ଷଷ୍ଠ ଉତ୍ତପ୍ତ ସହର ରୂପେ ପାଲଟିଲା ରାଜଧାନୀ ଭୁବନେଶ୍ୱର। ଅନ୍ୟାନ୍ୟ ସ୍ଥାନରେ ବଢ଼ିବ ତାପମାତ୍ରା। ଆଜିଠୁ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥା ସହିତ ସମସ୍ତ ସ୍କୁଲ ସକାଳ 6:30ରୁ 10:30 ଖୋଲା ରହିବ। ଆଜି ବିଜେପିର ପ୍ରତିଷ୍ଠା ଦିବସ। 1980 ଆଜିର ଦିନ ଜନ୍ମ ନେଇଥିଲା ଭାରତୀୟ ଜନତା ପାର୍ଟି। ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଓ ଏଲ୍.କେ. ଆଡଭାନୀ। ବିଜେପିର କର୍ମକର୍ତ୍ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ପର୍ଯ୍ୟାପ୍ତ ଜଳଛତ୍ର ଖୋଲ। ପ୍ରମୁଖ ସହରରେ ପର୍ଯ୍ୟାପ୍ତ ଜଳଛତ୍ର ଖୋଲିବାକୁ ନିର୍ଦ୍ଦେଶ। ବିଭିନ୍ନ ମହାନଗର କମିଶନରଙ୍କୁ ଏସ୍ଆରସି ଅଫିସରୁ ଚିଠି। ବଢୁଥିବା ଖରାରୁ ପର୍ଯ୍ୟାପ୍ତ ଜଳଛତ୍ର ଖୋଲିବାକୁ ନିର୍ଦ୍ଦେଶ। ବିଭିନ୍ନ ଛକରେ ବିଶ୍ରାମ ଗୃହ, ଜଳଛତ୍ର ନଥିବା ସାମ୍ନାକୁ ଆସିବା ପରେ ପଦକ୍ଷେପ। ପୁଅ ପାଇଁ ପ୍ରଚାର କଲେ ସୁର। ଆଜି ଭୁବନେଶ୍ୱର ବୁଦ୍ଧ ପାର୍କରେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ପାଇଁ ଭୋଟ ଭିକ୍ଷା କଲେ ବାପା ସୁର ରାଉତରାୟ। ସୁର କହିଲେ, ବାପା ହିସାବରେ ପୁଅ ପାଇଁ ମାଗୁଛି ଭୋଟ। ବିଜେଡିର ତୃତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା। ମୋଟ 9 ଜଣଙ୍କ ନାମ ଘୋଷଣା କଲେ ବିଜେଡି ସୁପ୍ରିମୋ। ରେଙ୍ଗାଲିରେ ନୂଆ ଚେହେରା ଦେଲା ବିଜେଡି। ରେଙ୍ଗାଲି ବିଧାନସଭା ପାଇଁ ରୀନା ତନ୍ତୀଙ୍କ ବଦଳରେ ସୁଦର୍ଶନ ହରିପାଲ ହେଲେ ବିଜେଡି ପ୍ରାର୍ଥୀ।